ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆସନ୍ତା 21 ତାରିଖରୁ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଛେଚିବାର ସମ୍ଭାବନାଟି ରହିଅଛି। ତେବେ ଜାଣନ୍ତୁ କେଉଁ ଜିଲ୍ଲାରେ ବର୍ଷା ହେବ। ତେବେ ଆସନ୍ତା 21 ତାରିଖରୁ ବର୍ଷା ହେବାର ସମ୍ଭାବନା ରହିଅଛି। ତେବେ 21ରୁ 23 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ରହିଅଛି। ତେବେ ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନଟି କରିଅଛି। ତେବେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶର ବୃଦ୍ଧି ସମ୍ଭାବନା ରହିଅଛି। ତେଣୁ ଆଗାମୀ 4ରୁ 5 ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେବେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଉତ୍ତପ୍ତ ବାୟୁମଣ୍ଡଳର ସଂସ୍ପର୍ଶରେ ଆସିବା ଦ୍ୱାରା କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଅଛି। ତେବେ ଆସନ୍ତା 21 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। ସେହିପରି 22 ତାରିଖରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଅଛି। ତେବେ 22 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନଟି କରିଅଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧ ପରେ ରୁଷର ଦାବି, ୟୁକ୍ରେନ ଉପରେ ମାଡ଼ ହୋଇଛି ହିରୋସୀମାରେ ପଡ଼ିଥିବା ପରମାଣୁ ବୋମାଠାରୁ ଶକ୍ତିଶାଳୀ ମିସାଇଲ। ତେବେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବଢ଼ି ଚାଲିଥିବା ବେଳେ ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଅଛି। ଏହାରି ଭିତରେ ରୁଷ ୟୁକ୍ରେନ ଉପରେ କିଞ୍ଚଲ ମିସାଇଲ ମାଡ଼ କରିଥିବା ଦାବି କରିଅଛି। ତେବେ ରୁଷ କହିଛି ଯେ ପଶ୍ଚିମ ୟୁକ୍ରେନର ଗଚ୍ଛିତ ଥିବା ଅସ୍ତ୍ରଶସ୍ତ୍ରକୁ ନଷ୍ଟ କରିବା ପାଇଁ ଏପରି ପଦକ୍ଷେପ ନେଇଥିଲା। ତେବେ ଏହି କିଞ୍ଚଲ ମିସାଇଲ ହିରୋସୀମା ଉପରେ ପଡ଼ିଥିବା ପରମାଣୁ ବୋମାଠାରୁ 33 ଗୁଣ ଅଧିକ ପ୍ରଭାବଶାଳୀ ବୋଲି କହିଛନ୍ତି। ତେବେ ଯେତେବେଳେ ରୁଷ କିଞ୍ଚଲ ମିସାଇଲ ପରୀକ୍ଷଣ କରୁଥିଲା, ସେତେବେଳେ ତାକୁ ଗେମ୍ ଚେଞ୍ଜ ବୋଲି କୁହାଯାଇଥିଲା। ହେଲେ ବର୍ତ୍ତମାନ ୟୁକ୍ରେନ ଉପରେ ଆକ୍ରମଣ କରୁଛି ରୁଷ। ଏହି ସମୟରେ ରୁଷ କିଞ୍ଚଲ ମିସାଇଲର ବ୍ୟବହାର କରିଥିବା ବେଳେ ଏହି ଯୁଦ୍ଧ କେଉଁ ମୋଡ଼ ନେଉଅଛି, ତାକୁ ନେଇ କଳ୍ପନାଜନକ ସୃଷ୍ଟି ହୋଇଅଛି। ତେବେ କିଞ୍ଚଲ ମିସାଇଲର ବିଶେଷତ୍ୱ କ'ଣ? କିଞ୍ଚଲ ମିସାଇଲ ଆକାଶରେ ଲଞ୍ଚ ହେଉଥିବା ଏକ ହାଇପରସୋନିକ୍ ମିସାଇଲ। ତେବେ ଏହାର ରେଞ୍ଜ 1500 କିଲୋମିଟରରୁ 2000 କିଲୋମିଟର ବୋଲି କୁହାଯାଉଅଛି। ଏହା 480 ନ୍ୟୁକ୍ଲିୟର ବହନ କରିପାରେ। ତେବେ ହିରୋସୀମା ଉପରେ ପଡ଼ିଥିବା ବୋମାଠାରୁ ଏହା 33 ଗୁଣ ଘାତକ ବୋଲି ଜଣାପଡ଼ିଅଛି। ତେବେ 2018ରେ ପୁଟିନ ଏହାକୁ ଅନାବରଣ କରିଥିଲେ। ପରବର୍ତ୍ତୀ ଖବର, ଗୋଟିଏ ମାସରେ 25,000 ସରକାରୀ ଚାକିରି ସୁଯୋଗ ସୃଷ୍ଟି କରିବେ ଭଗୱନ୍ତ ମାନ ସରକାର। ତେବେ ଆଜି ଚଣ୍ଡିଗଡ଼ ସ୍ଥିତ ରାଜଭବନରେ ପଞ୍ଜାବ ରାଜ୍ୟର ନୂଆ କ୍ୟାବିନେଟ୍ରେ ଜଣେ ନେତାଙ୍କ ସମେତ ଆମ୍ ଆଦମୀ ପାର୍ଟିର 10 ଜଣ ବିଧାୟକ ମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ। ତେବେ ପଞ୍ଜାବରେ ମନ୍ତ୍ରୀମାନେ ଶପଥ ଗ୍ରହଣ କରିବା ପରେ ଆଜି ନବଗଠିତ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଅଛି। ତେବେ ବୈଠକରେ 25,000 ସରକାରୀ ଚାକିରି ସୁଯୋଗ ସୃଷ୍ଟି କରିବା ନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ ସେଥିମଧ୍ୟରୁ 10,000 ଚାକିରି ପୋଲିସ ବିଭାଗ ଏବଂ ଅବଶିଷ୍ଟ 15,000 ଚାକିରି ଅନ୍ୟ ବିଭାଗରେ ରହିବ ବୋଲି ଜଣାପଡ଼ିଅଛି। ତେବେ ଏକ ମାସ ମଧ୍ୟରେ 25,000 ଚାକିରି ସୁଯୋଗ ସୃଷ୍ଟି କରାଯିବ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଅଛି। ତେବେ ଏହି ନିଷ୍ପତ୍ତି ପରେ ପ୍ରଚାର ସମୟରେ ଭଗୱନ୍ତ ମାନ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଅଛି। ପରବର୍ତ୍ତୀ ଖବର, ବାତ୍ୟା ଅସନି ପାଇଁ ବିପଦର ଆଲର୍ଟ। ଆଣ୍ଡାମାନ ଏବଂ ନିକୋବରରେ ଏନ୍ଡିଆର୍ଏଫ୍ ନିୟୋଜିତ ଏବଂ ଆଲର୍ଟରେ ରହିଛନ୍ତି ସେନା। ତେବେ ଆଣ୍ଡାମାନ ଏବଂ ନିକୋବରରେ ସାଇକ୍ଲୋନିକ୍ ଝଡ଼ ଆସାନୀର ବିପଦକୁ ଦୃଷ୍ଟିରେ ରଖି ସମ୍ବେଦନଶୀଳ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯାଇଅଛି। ତେବେ ଏଥିସହିତ ଜୀବନ ହାନି ଆଶଙ୍କାକୁ ଦୃଷ୍ଟିରେ ରଖି ତିନି ସୈନ୍ୟବାହିନୀକୁ ମଧ୍ୟ ସଜାଗ ରଖାଯାଇଅଛି। ତେବେ ଆଣ୍ଡାମାନ ଏବଂ ନିକୋବର ପ୍ରଶାସନ ଶନିବାର ଦିନ କହିଛି ଯେ ସର୍ଚ୍ଚ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଆବଶ୍ୟକ ସମସ୍ତ ଉପକରଣ ସହିତ ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ କର୍ମଚାରୀଙ୍କୁ ନିୟୋଜିତ କରାଯାଇଅଛି। ତେବେ କୌଣସି ଅଘଟଣ ପରିସ୍ଥିତିର ମୁକାବିଲା ପାଇଁ ଭାରତୀୟ ସେନା, ନୌସେନା, ବାୟୁସେନା ଏବଂ ଭାରତୀୟ ତଟରକ୍ଷୀ ବାହିନୀକୁ ଆଲର୍ଟ ରଖାଯାଇଅଛି। ତେବେ ଆବଶ୍ୟକ ହେଲେ ସେମାନଙ୍କର ସାହାଯ୍ୟ ନିଆଯିବ। ଆପଣଙ୍କୁ କହି ରଖୁଛୁ, ଏହି ଝଡ଼ର ନାମକରଣ ଆସନି ଶ୍ରୀଲଙ୍କା ରଖିଅଛି।
ପରବର୍ତ୍ତୀ ଖବର, ଏଲ୍ପିଜି ସବସିଡିକୁ ନେଇ ସରକାର ନେବେ ନୂଆ ନିଷ୍ପତ୍ତି, ଖୁବ୍ ଶୀଘ୍ର ଲାଗୁ ହେବ ଏହି ନିୟମ। ତେବେ ରୋଷେଇ ଗ୍ୟାସ୍ ସବସିଡିକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ଏହାର ସବସିଡିକୁ ନେଇ ନୂଆ ପ୍ଲାନ୍ ବାହାରିଅଛି। ତେଣୁ ଗ୍ରାହକମାନଙ୍କୁ ଖୁବ୍ ଶୀଘ୍ର ଏଥିପାଇଁ ବଡ଼ ଅପଡେଟ୍ ମିଳିବାକୁ ଯାଉଅଛି। ତେବେ ଘରୋଇ ଗ୍ୟାସ୍ର ଦାମରେ ଶସ୍ତା ହେବାକୁ ଯାଉଅଛି। ତେବେ ରୁଷ ଓ ୟୁକ୍ରେନର ଯୁଦ୍ଧ ମଧ୍ୟରେ କ୍ରୁଡ୍ ଅଏଲର ଦାମ ବଢ଼ି ଚାଲିଅଛି। ତେବେ ଏହାରି ମଧ୍ୟରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ 1000 ପାଖକୁ ପହଞ୍ଚିଲାଣି। ତେବେ ଏଲ୍ପିଜି ସିଲିଣ୍ଡର ମହଙ୍ଗା ହେବାକୁ ନେଇ ସରକାରଙ୍କ ତରଫରୁ କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ସରକାରଙ୍କୁ ଏକ ଆନ୍ତରିକ ମୂଲ୍ୟାଙ୍କନରେ ଏକ ସଂକେତ ମିଳିଅଛି। ଏବେ ଉପଭୋକ୍ତା ସିଲିଣ୍ଡରକୁ 1000 ଟଙ୍କା ପର୍ଯ୍ୟନ୍ତ କିଣିବା ପାଇଁ ସକ୍ଷମ ରହିଛନ୍ତି। ଏହାରି ମଧ୍ୟରେ ସରକାର ଦୁଇଟି ନିଷ୍ପତ୍ତି ନେଇପାରନ୍ତି। ପ୍ରଥମତଃ, ସରକାର ବିନା ସବସିଡିରେ ସିଲିଣ୍ଡର ସପ୍ଲାଏ କରିବେ। ଦ୍ୱିତୀୟତଃ, କିଛି ବଛା ବଛା ଉପଭୋକ୍ତାଙ୍କୁ ସବସିଡିର ଲାଭ ଦିଆଯାଉ ବୋଲି କହିଛନ୍ତି। ତେବେ ଏହାକୁ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ସୂଚନା ଅନୁଯାୟୀ, ଏପର୍ଯ୍ୟନ୍ତ ପ୍ରାୟ 10 ଲକ୍ଷ ଟଙ୍କାର ଇନକମ୍ ନିୟମକୁ ଲାଗୁ ରଖାଯିବ ବୋଲି ଜଣାପଡ଼ିଅଛି ଏବଂ ଉଜ୍ଜ୍ୱଳା ଯୋଜନା ଲାଭାର୍ଥୀଙ୍କୁ ସବସିଡିର ଲାଭ ମିଳିବ। ପରବର୍ତ୍ତୀ ଖବର, 18 ବର୍ଷରୁ କମ୍ ଛୁଆମାନଙ୍କୁ ମଧ୍ୟ ମିଳିବ ପାନ୍ କାର୍ଡ଼। ତେବେ ବର୍ତ୍ତମାନ ସମୟରେ ପାନ୍ କାର୍ଡ଼ ଏକ ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ ପାଲଟିଅଛି। ଆଧାର କାର୍ଡ଼, ଭୋଟର କାର୍ଡ଼ ପରି ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ତେବେ ବିଭିନ୍ନ ପ୍ରକାର ସରକାରୀ କାମଠାରୁ ଆରମ୍ଭ କରି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ସମସ୍ତ ସ୍ଥାନରେ ପାନ୍ କାର୍ଡ଼ର ବ୍ୟବହାର ପଡ଼ିଥାଏ। ତେବେ ସାଧାରଣତଃ 18 ବର୍ଷରୁ ଅଧିକ ବୟସର ଲୋକମାନେ ପାନ୍ କାର୍ଡ଼ କରିଥାନ୍ତି। ହେଲେ କ'ଣ ଆପଣ ଜାଣନ୍ତି କି 18 ବର୍ଷରୁ କମ୍ ବୟସର ପିଲାମାନେ ମଧ୍ୟ ଏଣିକି ପାନ୍ କାର୍ଡ଼ ତିଆରି କରିପାରିବେ? ଯଦି ଆପଣମାନେ ନିଜର ପିଲାମାନଙ୍କର ପାନ୍ କାର୍ଡ଼ ପ୍ରସ୍ତୁତ କରିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ଏହି ଷ୍ଟେପ୍ ସବୁକୁ ଫଲୋ କରନ୍ତୁ। ତେବେ କୌଣସି ନାବାଳିକା ସିଧାସଳଖ ପାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। ଏଥିପାଇଁ ବାପା ମାଆଙ୍କ ତରଫରୁ ଆବେଦନ କରିବାକୁ ପଡ଼େ। ତେବେ ଏଥିପାଇଁ ନାବାଳିକାଙ୍କର ବାପା ମାଆଙ୍କ ଠିକଣା, ପରିଚୟ ପ୍ରମାଣପତ୍ର, ନାବାଳିକ ଓ ତାଙ୍କ ବାପା ମାଆଙ୍କର ଆଧାର card, ration card, passport, driving licence, voter card ଆଦିକୁ ଜମା କରିବାକୁ ପଡ଼ିଥାଏ। ପରବର୍ତ୍ତୀ ଖବର, 24 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନର ଯୁଦ୍ଧ। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଗତ 24 ଦିନ ହେବ ଜାରି ରହିଅଛି। ତେବେ ୟୁକ୍ରେନର ବିଭିନ୍ନ ସହରରେ ରୁଷ ସେନା ଏବେ ବି ଆକ୍ରମଣ କରୁଛନ୍ତି। ତେବେ ଲୁହାନସ୍କରେ ରୁଷର ଆକ୍ରମଣ 59 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଅଛି। ତେବେ ମାନବୀୟ କରିଡର ପାଇଁ ଦୁଇ ଦେଶ ମଧ୍ୟରେ ସହମତ ରହିଅଛି। ତେବେ ନଅଟି ମାନବୀୟ କରିଡରରେ ଲୋକଙ୍କୁ ଉଦ୍ଧାର କରାଯିବ। ତେବେ ଅନ୍ୟପଟେ ରୁଷର 14,200 ସୈନିକ ମାରିଥିବା ନେଇ ୟୁକ୍ରେନ ଦାବି କରିଅଛି। ତେବେ ରୁଷର 112ଟି ହେଲିକପ୍ଟର ନଷ୍ଟ କରିଛି ୟୁକ୍ରେନ। 93 ଯୁଦ୍ଧ ବିମାନକୁ ଖସାଇଥିବା ମଧ୍ୟ ୟୁକ୍ରେନ କହିଅଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧ ଫଳରେ ଭୋକରେ ଏବେ ଲେବାନନର ଲୋକ। ଏବେ ଭାରତ ହେଉଛି ଏକମାତ୍ର ଭରସା। ତେବେ ରୁଷ ଆକ୍ରମଣରେ ଛାରଖାର ହେଉଛି ୟୁକ୍ରେନ। ତେବେ ରଣକ୍ଷେତ୍ର ପାଲଟିଛି ୟୁକ୍ରେନର ମାଟି। ଏହି ଯୁଦ୍ଧ ଯେକୌଣସି ସମୟରେ ବିଶ୍ୱଯୁଦ୍ଧରେ ରୂପ ନେଇପାରେ। ତେବେ ଏହା ବିଶ୍ୱଯୁଦ୍ଧର ପରିଣତ ହେଉ କି ନ ହେଉ, ପ୍ରଭାବ ତ ସାରା ଦୁନିଆର ଭୋଗିବାକୁ ପଡ଼ିବ। ତେବେ ଯାହା ଦୃଶ୍ୟମାନ ହେବାରେ ଲାଗିଅଛି, ଏହି ଯୁଦ୍ଧ କିଛି ଦେଶରେ ଖାଦ୍ୟ ସଙ୍କଟ ସୃଷ୍ଟି କରିଅଛି। ତେବେ ମଧ୍ୟପ୍ରାଚ୍ୟ ଦେଶ ଏବଂ ଖାଦ୍ୟ ପାଇଁ ହାହାକାର ହୋଇପଡ଼ିଅଛି। ତେବେ ବିଶେଷ କରି ଯେଉଁ ଦେଶଗୁଡ଼ିକ ରୁଷ ଓ ୟୁକ୍ରେନ ଖାଦ୍ୟ ସାମଗ୍ରୀ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କ କଥା ନ କହିବା ଭଲ। ତେବେ ଏମିତି ସ୍ଥିତିରେ ଏବେ ଏମାନେ ଭାରତ ଆଡ଼କୁ ନାଚାର ଆଖିରେ ଅନାଇ ବସିଛନ୍ତି। ଏବେ ଏମାନଙ୍କ ଭୋକିଲା ଦେଶବାସୀଙ୍କ ପେଟକୁ ଭାରତ ହିଁ ଦାନା ଯୋଗାଇ ପାରିବ। ଏମିତି କିଛି ସହାୟତାର ଆଶା ନେଇ ଭାରତକୁ ଦୁଆର ପହଞ୍ଚିଛି ମଧ୍ୟପ୍ରାଚ୍ୟ ଦେଶ ଲେବାନନ। ତେବେ ଲେବାନନର ଆବଶ୍ୟକ ଗହମରୁ 60% ରୁଷ ଓ ୟୁକ୍ରେନକୁ ଆମଦାନୀ କରିଥାଏ। ଏବେ ଏହି ଦୁଇ ଦେଶ ମୁହାଁମୁହିଁ ଅବସ୍ଥା ଥିବାରୁ ସେଠାରେ ରପ୍ତାନୀ ବନ୍ଦ ହୋଇଯାଇଅଛି। ଫଳରେ ଲେବାନନରେ ଘୋର ଖାଦ୍ୟ ସଙ୍କଟ ଦେଖାଦେଇଅଛି। ତେବେ ସ୍ଥିତି ଏମିତି ଯେ ଏଠିକାର ଲୋକେ ଖାଇବାକୁ ମଧ୍ୟ ଠିକରେ ପାଉନାହାନ୍ତି ଏବଂ ଲେବାନନ ଭାରତରୁ ଗହମ ଆମଦାନୀ କରିବାକୁ ଚାହୁଁଅଛି। ପରବର୍ତ୍ତୀ ଖବର, ଆଉ 72 ଜଣ ନୂଆ କରୋନା ସଂକ୍ରମିତ। ତେବେ ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଅଛି। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ 72 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 42 ଜଣ ଓ ସ୍ଥାନୀୟ ସଂକ୍ରମିତ 30 ଜଣ ରହିଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 15 ଜଣ ପିଲା ଅଛନ୍ତି। ତେବେ ସୂଚନା ଓ ଲୋକସମ୍ପର୍କ ବିଭାଗ ରିପୋର୍ଟ ଅନୁସାରେ ବାଲେଶ୍ୱର ଜିଲ୍ଲାରୁ 1, ବରଗଡ଼ରୁ 1, ଭଦ୍ରକରୁ 1, ବଲାଙ୍ଗୀରରୁ 4, ବୌଦ୍ଧରୁ 1, କଟକରୁ 2, ଗଜପତିରୁ 7, ଗଞ୍ଜାମରୁ 17, ଯାଜପୁରରୁ 4, କନ୍ଧମାଳରୁ 1, କେନ୍ଦ୍ରାପଡ଼ାରୁ 3, ଖୋର୍ଦ୍ଧାରୁ 9, କୋରାପୁଟରୁ 4, ମୟୂରଭଞ୍ଜରୁ 3, ନୟାଗଡ଼ରୁ 2, ସମ୍ବଲପୁରରୁ 3, ସୁନ୍ଦରଗଡ଼ରୁ 7 ଏବଂ ଟେଷ୍ଟପୁଲରୁ 2 ଜଣ କରୋନା ସଂକ୍ରମିତ ରହିଥିବା ସୂଚନାଟି ମିଳିଅଛି।
ପରବର୍ତ୍ତୀ ଖବର, ଗଭୀର ଅବପାତର ରୂପ ନେବ ସମ୍ଭାବ୍ୟ ବାତ୍ୟା, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ନଯିବାକୁ ଦିଆଗଲା ପରାମର୍ଶ। ତେବେ ବଙ୍ଗୋପସାଗରରେ ଦକ୍ଷିଣ ପୂର୍ବ କ୍ଷେତ୍ରରେ ସୃଷ୍ଟି ହୋଇଥିବା ଅବପାତର ପୂର୍ବ ଉତ୍ତର ପୂର୍ବ ମୁହାଁ ହୋଇଅଛି। ତେବେ ମାର୍ଚ୍ଚ 20 ସୁଦ୍ଧା ଏହି ଅବପାତ ଗଭୀର ଅବପାତ ରୂପ ନେବାର ସମ୍ଭାବନାଟି ରହିଅଛି। ତେବେ ମାର୍ଚ୍ଚ 21ରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ତେବେ ଦକ୍ଷିଣ ଆଣ୍ଡାମାନ ସହିତ ସଂଲଗ୍ନ ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ଏସିଆରେ ସୃଷ୍ଟି ହୋଇଥିବା ଅବପାତଟି ଉତ୍ତର ପୂର୍ବ ମୁହାଁ ହୋଇ ଶନିବାର ସକାଳ 5ଟା 30 ସୁଦ୍ଧା ଗଭୀର ଅବପାତର ରୂପ ନେଇଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତରେ କେବେ ଆସିବ ଚତୁର୍ଥ ଲହର? ବିଶେଷଜ୍ଞ ଦେଲେ ଏପରି ଭବିଷ୍ୟବାଣୀ। ତେବେ ଗତ 2 ବର୍ଷ ଧରି କରୋନା ଭାଇରସ ଓ ଏହାର ଅଲଗା ଅଲଗା ଭାରିଏଣ୍ଟ ସାରା ବିଶ୍ୱରେ ଲୋକଙ୍କୁ ସମସ୍ୟାରେ ପକାଇଅଛି। ତେବେ ଏହାରି ମଧ୍ୟରେ ପୁଣି ଥରେ ଚୀନ, ସାଉଥ କୋରିଆ ଓ ୟୁରୋପୀୟ ଦେଶରେ କରୋନା ମାମଲା ପୁଣି ଥରେ ବଢ଼ିବାରେ ଲାଗିଅଛି। ତେବେ କରୋନାର ନୂଆ ମାମଲା ଓମିକ୍ରନର ସବ୍ ଭାରିଏଣ୍ଟ BA.2 କାରଣରୁ ବଢ଼ିବାରେ ଲାଗିଛି। ତେବେ ଯେଉଁଥିପାଇଁ କରୋନାର ଚତୁର୍ଥ ଲହର ଆସିବାର ଆଶଙ୍କା ବଢ଼ିଯାଇଅଛି। ତେବେ ଅବଶ୍ୟ ଭାରତୀୟ ବିଶେଷଜ୍ଞ ଚତୁର୍ଥ ଲହରକୁ ନେଇ ଚିନ୍ତିତ ରହିଛନ୍ତି। ତେବେ ବିଶେଷଜ୍ଞ ସୁଭାଷ ସାଲୁକେଙ୍କ କହିବା ମୁତାବକ, ଡିସେମ୍ବର 2021ରୁ ଫେବୃଆରୀ 2022 ମଧ୍ୟରେ ଆସିଥିବା ତୃତୀୟ ଲହରରେ ଅଧିକାଂଶ ଲୋକଙ୍କର ଇମ୍ୟୁନିଟି ଅଧିକ ଶକ୍ତିଶାଳୀ ହୋଇଅଛି। ତେବେ ଭାରତର ଅନେକ ରାଜ୍ୟରେ ଟୀକାକରଣ ତୀବ୍ର ହେବାରେ ଲାଗିଅଛି। ଏଥିପାଇଁ ଅଧିକ ଚିନ୍ତା କରିବାର କିଛି ନାହିଁ, କିନ୍ତୁ ଆମକୁ ବେପରୁଆ ହେବା ଉଚିତ ନୁହେଁ। ଏହି କାରଣରୁ ଯୋଗୁଁ ଚତୁର୍ଥ ଲହର ଆସିପାରେ ବୋଲି ଜଣାପଡ଼ିଅଛି। ତେବେ ଚତୁର୍ଥ ଲହର କେବେ ଆସିବ, ତେବେ ଏହା କେତେ ଭୟଙ୍କର ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ବଦଳିଗଲା ନିୟମ। 31 ମାର୍ଚ୍ଚ ପୂର୍ବରୁ କରନ୍ତୁ ଏହି କାମ, ନଚେତ୍ ମିଳିବ ନାହିଁ ଟଙ୍କା। ତେବେ ପିଏମ୍ କିଷାନ ଯୋଜନା ଅଧୀନରେ ଏବେ ଚାଷୀମାନେ ଏକାଦଶ କିସ୍ତି ଅପେକ୍ଷାରେ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଆସି ସାରିଅଛି। ତେବେ ପିଏମ୍ କିଷାନ ଯୋଜନା 2021ରେ କେନ୍ଦ୍ର ସରକାର ବଡ଼ ପରିବର୍ତ୍ତନ କରିଥିଲେ, ଯାହା ହିସାବରେ ଏବେ 11ତମ କିସ୍ତି ପାଇଁ ଚାଷୀଙ୍କୁ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ତେବେ ଅର୍ଥାତ୍ ଏବେ ଏକାଦଶ କିସ୍ତି ପାଇଁ କୃଷକମାନଙ୍କୁ ଅନେକ ନୂଆ ନିୟମ ସହିତ ଆବେଦନ କରିବାକୁ ପଡ଼ିବ। ତେବେ ପିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କୁ ପରବର୍ତ୍ତୀ କିସ୍ତି ଅର୍ଥାତ୍ 11ତମ କିସ୍ତି ଟଙ୍କା ସେବା ମିଳିବ, ଯେବେ ଆପଣ eKYC ପୂରଣ କରିବେ ଏବଂ eKYC ବିନା ଆପଣଙ୍କ କିସ୍ତି ଟଙ୍କା ଅଟକି ଯାଇପାରେ। କିନ୍ତୁ ଖୁବ୍ ଶୀଘ୍ର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ଜାରି କରାଯିବ। ତେବେ ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଅଛି ଯେ ଆଧାର ଆଧାରିତ OTP ପ୍ରମାଣୀକରଣ ପାଇଁ ଚାଷୀମାନଙ୍କୁ କିଷାନ କର୍ଣ୍ଣରରେ eKYC ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିଲେ ଇଣ୍ଡିଆନ୍ ଆର୍ମିରେ ଚାକିରିର ସୁଯୋଗ, ଜାଣନ୍ତୁ କେମିତି କରିବେ ଆବେଦନ। ତେବେ ଇଣ୍ଡିଆନ୍ ଆର୍ମିରେ ଚାକିରି କରିବାର ସ୍ୱପ୍ନ ପୂରଣ ହେବ। ତେବେ ଦଶମ ପାସ୍ କରିଥିଲେ ଆପଣ କୁକ୍, ଟେଲର ବା ବାର୍ବର ଇତ୍ୟାଦି ପଦବୀରେ ନିଯୁକ୍ତି ମିଳିଅଛି। ଏହି ଭର୍ତ୍ତି ଜବଲପୁର, ମଧ୍ୟପ୍ରଦେଶ ପାଇଁ ରହିଅଛି। ତେବେ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଅଫିସିଆଲ ୱେବସାଇଟକୁ ଯାଇ ଫର୍ମ ଡାଉନଲୋଡ୍ କରି ଆବେଦନଟି କରିପାରିବେ। ତେବେ କୁକ୍ ପାଇଁ 9 ଜଣ, ଟେଲର ପାଇଁ 1 ଜଣ, ବାର୍ବର ପାଇଁ 1, ରେଞ୍ଜ ଚୌକିଦାରୀ ପାଇଁ 1, ସଫେଇବାଲା ପାଇଁ 2 ଜଣ। ଏହିସବୁ ପଦବୀରେ ଆବେଦନ କରିବା ପାଇଁ କୌଣସି ମାନ୍ୟତା ପ୍ରାପ୍ତ ସଂସ୍ଥାରୁ ଦଶମ ପାସ୍ କରିଥିବା ଜରୁରୀ ରହିଅଛି। ଏହା ସହିତ ସମ୍ବନ୍ଧୀୟ କ୍ଷେତ୍ରରେ ଡିପ୍ଲୋମା କରୁଥିବା ଜରୁରୀ ରହିଅଛି। ଏହି ପଦବୀରେ ନିଯୁକ୍ତି ହେବା ପ୍ରାର୍ଥୀଙ୍କୁ ମାସିକ ଦରମା 18,000 ଟଙ୍କା ମିଳିବ। କେବଳ କୁକ୍ ପଦବୀ ପାଇଁ ମାସିକ 19,900 ଟଙ୍କା ମିଳିବ। ଏହି ପଦବୀରେ ଆବେଦନ କରିବା ପାଇଁ ବୟସ ସୀମା 18ରୁ 25 ବର୍ଷ ଜରୁରୀ ରହିଅଛି। ତେବେ ଆବେଦନକାରୀଙ୍କ ଚୟନ ଲିଖିତ ପରୀକ୍ଷା ଏବଂ ଫିଜିକାଲ ଫିଟନେସ୍ ଟେଷ୍ଟ ଆଧାରରେ କରାଯିବ ବୋଲି ଜଣାପଡ଼ିଅଛି। ତେବେ ପ୍ରଥମେ ଆପ୍ଲିକେସନ ଆଧାରରେ ପ୍ରାର୍ଥୀଙ୍କୁ ଫାଇନାଲ କରାଯାଇ ଚୟନଟି ମିଳିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ଆୟୋଜନ ହେବ ଏସିଆ କପ୍, ପୁଣି ଥରେ ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ତେବେ ଆସନ୍ତା ଅଗଷ୍ଟ 27 ତାରିଖରେ ଆରମ୍ଭ ହେବାକୁ ଯାଉଅଛି ଏସିଆ କପ୍। ତେବେ ଚଳିତ ସିଜନର ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟରେ ଆୟୋଜନ ହେବାକୁ ଯାଉଅଛି। ଗତ 27 ତାରିଖରୁ ଆରମ୍ଭ ହୋଇଛି 11 ସେପ୍ଟେମ୍ବର ଏହି ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍। ତେବେ କ୍ୱାଲିଫାୟର ପାଇଁ ଅଗଷ୍ଟ 20 ତାରିଖରୁ ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା ପାଇଁ ଚଳିତ ବର୍ଷ ଦାୟିତ୍ୱ ନେଇଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ତେବେ ଏସିଆ କପ୍ରେ ସବୁଠାରୁ ସଫଳ ଟିମ୍ ହେଉଛି ଭାରତୀୟ ଦଳ। 1984ରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିବା ବେଳେ ଭାରତ ଏପର୍ଯ୍ୟନ୍ତ ମୋଟ 7 ଥର ଟ୍ରଫିକୁ ନିଜ ନାମରେ କରିଅଛି। ତେବେ 1984, 1988, 1990, 91, 1995, 2010 ଏବଂ 2018ରେ ଭାରତ ଏସିଆ କପ୍ର ମୁକୁଟ ପିନ୍ଧି ସାରିଅଛି। ତେବେ ଚଳିତ ବର୍ଷ ମଧ୍ୟ ଦଳ ଏବଂ ଖେଳାଳିମାନଙ୍କ ପ୍ରଦର୍ଶନକୁ ଦେଖି ଆଉ ଏକ ଟାଇଟଲ ପାଇଁ ଆଶା କରିଛନ୍ତି କ୍ରିକେଟ ପ୍ରେମୀ। ତେବେ ଶ୍ରୀଲଙ୍କା 5 ଏବଂ ପାକିସ୍ତାନ 2 ଥର ଚାମ୍ପିୟନ ହୋଇସାରିଅଛି। ପରବର୍ତ୍ତୀ ଖବର, ଭାରତୀୟ ନୋଟରେ କାହିଁକି ରହିଥାଏ ଏପରି କଳା ଲାଇନ୍, ଜାଣନ୍ତୁ ଏହା ପଛର କାରଣ କ'ଣ।
ତେବେ ଆପଣ ଭାରତୀୟ ନୋଟ୍ ଉପରେ ଥିବା କିଛି କଳା ଲାଇନ୍ ଉପରେ କେବେ ଧ୍ୟାନ ଦେଇଛନ୍ତି କି? ଏହା କାହିଁକି ଥାଏ ଏବଂ ଏହାର କାମ କ'ଣ, ଏବେ ଆପଣଙ୍କୁ ଜାଣିବା ଚେଷ୍ଟା କରିଛନ୍ତି କି? ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏକ ମହତ୍ ଉଦ୍ଦେଶ୍ୟ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଭାରତୀୟ ନୋଟ୍ ଯେପରିକି 100, 200, 500 ଆଉ 2000 ଟଙ୍କିଆ ନୋଟ୍ ଉପରେ ଏପରି କିଛି କଳା ଲାଇନ୍ ରଖିଥାଏ। ତେବେ ଭାରତୀୟ ନୋଟ୍ ଉପରେ ଏପରି ଛୋଟ ଛୋଟ କଳା ଲାଇନ୍ ରଖିବାର ଉଦ୍ଦେଶ୍ୟ ହେଉଛି, ଦୃଷ୍ଟିବାଧିତ ବ୍ୟକ୍ତିମାନେ ଏହି କଳା ଲାଇନ୍କୁ ଛୁଇଁ ନୋଟ୍କୁ ଚିହ୍ନି ପାରିବେ। ତେବେ ନୋଟ୍ ଜାଣିବାରେ ଆଉ ବ୍ୟବହାର କରିବାରେ ଦୃଷ୍ଟିବାଧିତ ବ୍ୟକ୍ତିମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ଏହାକୁ ଆଖି ଆଗରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଭାରତୀୟ ନୋଟ୍ ଉପରେ ଏହି କଳା ଲାଇନ୍ଟି ରଖିଥାଏ। ପରବର୍ତ୍ତୀ ଖବର, ଶର୍ମିଷ୍ଠା ରାଉତଙ୍କୁ ଖୋଜିବା ପାଇଁ ରାଜ୍ୟ ବାହାରକୁ ଯିବ ପୋଲିସ। ତେବେ ପାୱାର କରିଡରରେ ସକ୍ରିୟ ଥିବା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ କେଉଁଠି ଅଛନ୍ତି, ତାଙ୍କୁ କାହିଁକି ପୋଲିସ ଧରିପାରୁନାହିଁ, ଏହାକୁ ନେଇ ନାନା ସସ୍ପେନ୍ସ ଜାରି ରହିଥିବା ବେଳେ ଶର୍ମିଷ୍ଠାଙ୍କୁ ଧରିବା ପାଇଁ ଭଦ୍ରକ ଏସ୍ପି ଚରଣ ସିଂ ମୀନା ତିନୋଟି ଟିମ୍ ଗଠନ କରିଛନ୍ତି। ତେବେ ଦୁଇଟି ଟିମ୍ ରାଜ୍ୟ ଭିତରେ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଥିବା ବେଳେ ଆଉ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯାଉଅଛି। ତେବେ ଚାନ୍ଦବାଲି ଥାନା ଆଇସିଆଇସି କରୁଣାକର ରାଉତଙ୍କ ନେତୃତ୍ୱରେ ଏକ ଟିମ୍ ରାଜ୍ୟ ବାହାରକୁ ଯାଇଅଛି। ତେବେ ଟିମ୍ ଗଠନ ନେଇ ଚାନ୍ଦବାଲି ଏସ୍ଡିପିଓ ଦେବଶଙ୍କର ପ୍ରତାପ ସୂଚନା ଦେଇଛନ୍ତି। ସେପଟେ ଶର୍ମିଷ୍ଠାଙ୍କ ସହିତ ଫେରାର ହୋଇଥିବା ଜଣେ ଯୁବକଙ୍କ ପରିଚୟ ମିଳିଅଛି। ତାଙ୍କ ନାଁ ହେଉଛି ରାଜ ନାୟକ। ତେବେ ଖଣ୍ଡଗିରି ବରବାରୀରେ ତାଙ୍କର ଗୋଟିଏ ମୋବାଇଲ ଦୋକାନ ରହିଅଛି। ଏହାଛଡ଼ା ସେ ସେଠାରେ ଭିଡ଼ିଓ ଓ ଫଟୋ ସୁଟ୍ ମଧ୍ୟ କରୁଥିଲା। ଗତ 20 ଦିନ ହେଲା ସେହି ଦୋକାନ ବନ୍ଦ ରହିଥିବା ସ୍ଥାନୀୟ ଲୋକ କହିଛନ୍ତି। ରାଜ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବିକ୍ରି କରୁଥିବାରୁ ଶର୍ମିଷ୍ଠାଙ୍କ ସହିତ ତାଙ୍କର ସମ୍ପର୍କ ଥାଇପାରେ। ତେଣୁ ସେ ଶର୍ମିଷ୍ଠାଙ୍କ ସହିତ ଫେରାର ହୋଇଛନ୍ତି ବୋଲି ସାଧାରଣରେ ମତ ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ଜୋର ଧରିଲା ପାକିସ୍ତାନ ଓ ଆଫଗାନିସ୍ତାନର ସୀମା ବିବାଦ, ଧମକ ଦେଲା ତାଲିବାନ। ତେବେ ପାକିସ୍ତାନ ଓ ତାଲିବାନ ମଧ୍ୟରେ ସୀମା ବିବାଦ ପୁଣି ଥରେ ଆରମ୍ଭ ହୋଇଥିବା ବେଳେ ପାକିସ୍ତାନ ପଟୁ ଗୁଳିଗୋଳା ବର୍ଷଣ ଜାରି ରହିଛି ବୋଲି ଆଫଗାନିସ୍ତାନ ଅଭିଯୋଗ କରିଅଛି। ତେବେ ପାକିସ୍ତାନର ସେନା ଫାୟାରିଂ ବନ୍ଦ ନକରେ ଓ ପରିସ୍ଥିତି ବିଗିଡ଼େ, ତେବେ ଏଥିପାଇଁ ପାକିସ୍ତାନ ଦାୟୀ ରହିବ ଓ ତାଲିବାନ ଧମକ ଦେଇଅଛି। ତେବେ ଗତବର୍ଷ ଅଗଷ୍ଟ 15ରେ ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିଥିଲା। ଏହାପରେ ତାଲିବାନ ଡୁରୁଣ୍ଡ ଲାଇନରେ ଥିବା କଣ୍ଟାଯୁକ୍ତ ତାରକୁ ବୁଲଡୋଜ ଦ୍ୱାରା ଉଠାଇ ଦେଇ କହିଥିଲା, ଏହି ସୀମାକୁ ସେମାନେ ନାହିଁ। ତେବେ ଏହାକୁ ନେଇ ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ବିବାଦ ଜୋର ଧରିଥିଲା। ତେବେ ଆଫଗାନିସ୍ତାନର ଏକ ୱେବସାଇଟ୍ ଅନୁସାରେ ନାଙ୍ଗରହରରେ ଅନେକ ସ୍ଥାନରେ ପାକିସ୍ତାନ ତରଫରୁ ଫାୟାରିଂ କରାଯାଉଅଛି। ତେବେ ହାଲୁକା ଓ ଓଜନିଆ ମେସିନ୍ ଗନ୍ ଦ୍ୱାରା ଆକ୍ରମଣ କରାଯାଉଅଛି। ତେବେ ଅଭିଯୋଗ ଅନୁଯାୟୀ ପାକିସ୍ତାନ ବାୟୁସେନାର କେତେକ ଏୟାରକ୍ରାଫ୍ଟ ଓ ଡ୍ରୋନ୍ ଆଫଗାନିସ୍ତାନର ବିମାନ ଉଡ଼ାଣ ସୀମାକୁ ପ୍ରବେଶ କରିଥିଲା। ଏହାପରେ ଆଫଗାନିସ୍ତାନର ବିଦେଶ, ପ୍ରତିରକ୍ଷା ଓ ଗୃହ ମନ୍ତ୍ରାଳୟ ଅଫିସରମାନଙ୍କ ଏକ ଦଳ ଇସଲାମାବାଦ ପଠାଯାଇଥିଲା। ଏହି ଦଳ ପାକିସ୍ତାନକୁ ଚେତାବନୀ ଦେଇଥିଲା ଯେ ଯଦି ଏଭଳି କାର୍ଯ୍ୟକଳାପ ଚାଲୁ ରହେ, ତେବେ କୌଣସି ବି ମୁହୂର୍ତ୍ତରେ ପରିସ୍ଥିତି ନିୟନ୍ତ୍ରଣରୁ ବାହାରକୁ ଚାଲିଯିବ। ପରବର୍ତ୍ତୀ ଖବର, ଦରକାର ନାହିଁ ଚଷମା, ଦୃଷ୍ଟିଶକ୍ତି ସମସ୍ୟା ଦୂର କରିବ I drop. ତେବେ ଯେଉଁମାନଙ୍କର ଦୃଷ୍ଟିଶକ୍ତି ଦୁର୍ବଳ ଥାଏ, ସେମାନେ ଚଷମା ବ୍ୟବହାର କରିଥାନ୍ତି। କିନ୍ତୁ ସବୁବେଳେ ଚଷମା ପିନ୍ଧିବା ଦ୍ୱାରା ଆଖି ଓ ନାକ ଉପରେ ଦାଗ ରହିଯିବା ସହିତ ଅନେକ ଛୋଟମୋଟ ସମସ୍ୟା ଦେଖାଯାଇଥାଏ। ତେବେ ଚଷମାର ବିକଳ୍ପ ଭାବରେ କଣ୍ଟାକ୍ଟ ଲେନ୍ସର ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ କେବଳ I drop ଦ୍ୱାରା ଦୃଷ୍ଟିଶକ୍ତିରେ ସୁଧାର ଆସିପାରିବ। ତେବେ ସ୍ୱାସ୍ଥ୍ୟ ବିଜ୍ଞାନୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି I drop ଦୃଷ୍ଟିଶକ୍ତି ସମସ୍ୟା କ୍ଷେତ୍ରରେ ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଅଛି। ତେବେ ଏହାର ନାମ ଭୁଇଟି ରଖାଯାଇଅଛି। 750 ଜଣ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହାର ସଫଳ ପରୀକ୍ଷଣ କରାଯାଇଅଛି। ତେବେ ଆମେରିକାର ଡ୍ରଗ୍ ରେଗୁଲେଟର ଏଫଡିଏ ପକ୍ଷରୁ ଏହାକୁ ଲୋକମାନଙ୍କ ବ୍ୟବହାର ପାଇଁ ସ୍ୱୀକୃତି ମିଳିଅଛି। ତେବେ ଆୟରଲ୍ୟାଣ୍ଡର ଏକ ଫାର୍ମା କମ୍ପାନୀ ଏହି ଆଇ ଡ୍ରପ୍କୁ ପ୍ରସ୍ତୁତ କରିଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଦ କାଶ୍ମୀର ଫାଇଲ୍ସ, 8 ଦିନରେ ଭାଙ୍ଗିଲା ବାହୁବଳୀ 2ର ରେକର୍ଡ। ତେବେ ଅନୁପମ ଖେରଙ୍କ ଅଭିନୀତ ଲୋକପ୍ରିୟ ଚଳଚ୍ଚିତ୍ର କାଶ୍ମୀର ଫାଇଲ୍ସର ରୋଜଗାର ବକ୍ସ ଅଫିସରେ ଧମାଲ ମଚାଇଅଛି। ତେବେ ସପ୍ତାହକ ମଧ୍ୟରେ ଆଶା କରାଯାଉଥିବା ଫିଲ୍ମଟି 100 କୋଟି ପାର କରିସାରିଅଛି ଏବଂ ବର୍ତ୍ତମାନ ଫିଲ୍ମ ଅଷ୍ଟମ ଦିନରେ ରୋଜଗାର ସହିତ ଏକ ନୂଆ ରେକର୍ଡ ସୃଷ୍ଟି କରିଅଛି। ତେବେ ସୂଚନାଯୋଗ୍ୟ ଯେ ଫିଲ୍ମ କାଶ୍ମୀର ଫାଇଲ୍ସର ଅଷ୍ଟମ ଦିନରେ ହିନ୍ଦୀ ସିନେମାରେ ଏକ ହଇଚଇ ସୃଷ୍ଟି କରିଥିବା ପାନ୍ ଇଣ୍ଡିଆ ଚଳଚ୍ଚିତ୍ର ବାହୁବଳୀ 2 ଅଷ୍ଟମ ଦିନର ରୋଜଗାର ପାଖାପାଖି ପହଞ୍ଚି ସାରିଅଛି। ଏଥିସହିତ ଏହି ଚଳଚ୍ଚିତ୍ରଟି ଅମୀର ଖାନ ଫିଲ୍ମ ଦଙ୍ଗଲକୁ ଏହି ମାମଲାରେ ପଛରେ ପକାଇ ଦେଇଅଛି। କହି ରଖୁଛୁ ଯେ ଫିଲ୍ମଟି ଗତ ସପ୍ତାହରେ ମାର୍ଚ୍ଚ 11 ତାରିଖରେ ମୁକ୍ତିଲାଭ କରିଥିଲା। ତେବେ ବାହୁବଳୀ 2ର ନିକଟତର ହୋଇଅଛି।
ଫିଲ୍ମ ଆନାଲିଷ୍ଟ ତରଣ ଆଦର୍ଶ ଏକ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି ଯେ ବିବେକ ଅଗ୍ନିହୋତ୍ରୀଙ୍କ ନିର୍ଦ୍ଦେଶକ କାଶ୍ମୀର ଫାଇଲ୍ ଅଷ୍ଟମ ଦିନରେ 19.15 କୋଟି ଟଙ୍କା ଆୟ କରିଅଛି, ଯାହା ଏସ୍ ରାଜମୌଲି ନିର୍ଦ୍ଦେଶନା ଦେଇଥିଲେ। ଚଳିତ ବର୍ଷ ବାହୁବଳୀ 2ର ଏତିକି ଦିନରେ ରୋଜଗାର 19.75ର ନିକଟତର ନଜର ଆସୁଅଛି। ତେବେ କାଶ୍ମୀର ଫାଇଲ୍ସ ଦଙ୍ଗଲକୁ ପଛରେ ପକାଇ ଦେଇଅଛି। ତେବେ କାଶ୍ମୀର ଫାଇଲ୍ସକୁ ବକ୍ସ ଅଫିସରେ ଅଷ୍ଟମ ଦିନରେ ଅମୀର ଖାନଙ୍କ ବ୍ଲକବଷ୍ଟର ଫିଲ୍ମ ଦଙ୍ଗଲକୁ ମଧ୍ୟ ପଛରେ ପକାଇ ଆଗକୁ ଚାଲିଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।